सबको ये बताया जा रहा है कि टाइगर आपका दुश्मन है।
ବଲିଉଡର ଭାଇଜାନ ସଲମାନ ଖାନ। ଦୀପାବଳିରେ ତାଙ୍କ ନୂଆ ଫିଲ୍ମ ଟାଇଗର 3ରେ ହେବାକୁ ଯାଉଛି ଟ୍ରିପଲ ଧମାକା। ସଲମାନ ଖାନଙ୍କ ସହ କ୍ୟାମିଓରେ ନଜର ଆସିବେ କିଙ୍ଗ ଖାନ ଶାହରୁଖ ଓ ହ୍ୟାଣ୍ଡସମ୍ ହଙ୍ଗ ହ୍ରିତିକ ରୋଶନ। ଦୀର୍ଘ ଦିନ ପରେ ଗୋଟିଏ ପରଦାରେ ଏକା ସାଙ୍ଗରେ ତିନି ସୁପରଷ୍ଟାର। ଦୀପାବଳି ଅବସରରେ ନଭେମ୍ବର 12ରେ ଫିଲ୍ମ ଟାଇଗର 3 ରିଲିଜ ହେବାକୁ ଯାଉଛି। କାଲିଠାରୁ ଆରମ୍ଭ ହେବ ଫିଲ୍ମର ଆଡଭାନ୍ସ ବୁକିଂ। ଫିଲ୍ମରେ ତିନି ସୁପରଷ୍ଟାରଙ୍କ ଉପସ୍ଥିତି ଜଣାପଡ଼ିବା ପରେ ଆଡଭାନ୍ସ ବୁକିଂର ଚାହିଦା ବଢ଼ିବାରେ ଲାଗିଛି।
मैं नहीं, इंडिया बोलेगा कि उसका बाप क्या था।
ଅନ୍ତର୍ଜାତୀୟ ବଜାରରେ ଟାଇଗର 3ର ଆଡଭାନ୍ସ ବୁକିଂ ଆରମ୍ଭ ହୋଇସାରିଛି। ବ୍ରିଟେନ, ୟୁଏଇ ଏବଂ ଯୁକ୍ତରାଷ୍ଟ୍ରରେ ବହୁତ ଭଲ ବୁକିଂ ହୋଇସାରିଛି। ନିର୍ମାତାମାନେ ଏହାକୁ ଭାରତର ଗୋଟିଏ ଦିନ ପୂର୍ବରୁ ଆମେରିକା ଓ କାନାଡାରେ ମୁକ୍ତି କରିବାର ପ୍ଲାନ୍ କରିଛନ୍ତି। ଏହାରି ଭିତରେ ସୂଚନା ପ୍ରକାଶ ପାଇଛି, 12 ନଭେମ୍ବର ରବିବାର ସକାଳ 7ଟାରୁ ଟାଇଗର 3 ଦେଖାଇବାକୁ ୟଶ ରାଜ ଫିଲ୍ମ ନିଷ୍ପତ୍ତି ନେଇଛନ୍ତି। ଟାଇଗର 3ରେ ସଲମାନ ଖାନଙ୍କ ସହିତ କ୍ୟାଟ୍ରିନା ଏବଂ ଇମରାନ ହାସମି ମୁଖ୍ୟ ଭୂମିକାରେ ନଜର ଆସିବେ। ଫିଲ୍ମରେ ଭିଲିଆନ ଭୂମିକାରେ ଇମରାନଙ୍କୁ ଦେଖିବା ପାଇଁ ପ୍ରଶଂସକମାନେ ଅପେକ୍ଷା କରିଛନ୍ତି। Bureau report, NNS Odia.